ହୀରାକୁଦ ପୋଲିସ ଦ୍ୱାରା ଆନ୍ତରାଜ୍ୟ ଲୁହା ପାଇପ୍ ଚୋର ଗ୍ୟାଙ୍ଗକୁ ଗିରଫ ହୋଇଛି। ଚୋର ଗ୍ୟାଙ୍ଗ ବିଭିନ୍ନ ରାଜ୍ୟ ତଥା ଜିଲ୍ଲାରୁ ପାଇପ୍ ଚୋରି କରୁଥିବା ସୂଚନା ମିଳିଛି। ଏହାକୁ ନେଇ ହୀରାକୁଦ ଥାନା ଜମାଦାରପାଲିରୁ ପାଇପ୍ ଚୋରି କରିବା ଅଭିଯୋଗରେ ପୋଲିସ ଏକା ସାଥିରେ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାସୁଦେବ ଓରାମ, ଯଶବନ୍ତ ଭୋଇ, ବିକାଶ ଦାସ, ଏମ୍ଡି ଇମ୍ରାନ, ଫିରୋଜ ଖାନ, ଅମିତ ସାମନ୍ତ, ସନ୍ଦୀପ ଅଗ୍ରୱାଲ, ସଞ୍ଜୀବ ପଣ୍ଡିତ ଓ ଅନିଲ ପନସାରୀ। ସୂଚନା ଅନୁସାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଚୋର, ମଧ୍ୟସ୍ଥି ଓ ଏହି ପାଇପ୍କୁ କିଣିଥିବା କିଛି ବ୍ୟବସାୟୀ ରହିଛନ୍ତି। ଏମାନଙ୍କଠାରୁ ଚୋରି ହୋଇଥିବା ପାଇପ୍କୁ ପୋଲିସ ଉଦ୍ଧାର କରିବା ସହ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ 10ଟି ମୋବାଇଲ ଫୋନ୍, 31ଟି ପାଇପ୍, 2ଟି କାର୍, ଗୋଟିଏ ଟ୍ରକ୍, 87,000 ଟଙ୍କା ଜବତ କରିଛି।
ଦେଖନ୍ତୁ, ହୀରାକୁଦ ପୋଲିସ ଷ୍ଟେସନରେ 158 ନମ୍ବର କେସ୍ଟା ହେଇଛି। ସେ କେସ୍ଟା ହେଇଛି ଅଣ୍ଡର ସେକ୍ସନ 379, 413, 34, 120 ବିରେ। ସେ କେସ୍ ଅନୁସାର ଯେମିତି ରାଜ୍ୟ ସରକାର ଗୋଟେ ଉଦ୍ଦେଶ୍ୟ ରହୁଛନ୍ତି କି ସମସ୍ତ ଲୋକ ପାଇଁ ପେୟଜଳ ପାଣି ଭଲ ଭାବରେ ସମସ୍ତ ପାଖରେ ପହଞ୍ଚିବ ଟେପ୍ ଦ୍ୱାରା, ତ ସେଇଟା ରାଜ୍ୟ ସରକାର ଗୋଟେ RWSS department ହିସାବରେ ବଡ଼ ପ୍ରୋଜେକ୍ଟ ରାଜ୍ୟ ସରକାର କରୁଛନ୍ତି। ସେହି ରାଜ୍ୟ ସରକାର ପ୍ରୋଜେକ୍ଟରେ ବହୁତ ଗୁଡ଼ା ଯେଉଁ ଆଇରନ୍ ପାଇପ୍ଟା ହେଉଛି ଅଣ୍ଡରଗ୍ରାଉଣ୍ଡ ୱାଟର ସପ୍ଲାଇ ପାଇଁ, ଲୋକଙ୍କ ସୁବିଧା ପାଇଁ, ସେଟା RWSS department ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କୁ ଚୋରା ଗୋଟେ ଗ୍ରୁପ, ଏକ ଇଣ୍ଟରଷ୍ଟେଟ୍ ଗ୍ରୁପଟା ତାଙ୍କୁ ଗୋଟେ ପ୍ଲାନ୍ କରିକି ଆଡ଼ଭାନ୍ସ ରେକି କରିକି ତାଙ୍କୁ ସେ ସାଇଟ୍ର ସିଲେକ୍ସନ୍ କରିକି ତାକୁ ପ୍ରଥମ ସାଇଟ୍ ସିଲେକ୍ସନ୍ କରୁଥିଲେ। ସାଇଟ୍ ସିଲେକ୍ସନ୍ ତାକୁ ସେଇଟା ଗୋଟେ ଲେବର ମାନଙ୍କୁ ଏଙ୍ଗେଜ୍ କରିଥିଲେ। ସେ ବାଟରୁ ତାଙ୍କୁ ତାପରେ ସେ ପାଇପ୍ ଗୁଡ଼ା ଚୋରି କରିବେ, ତାପରେ ତାଙ୍କୁ କିଛି କମିଶନ ହିସାବରେ ଇଣ୍ଟରଷ୍ଟେଟ୍କୁ ପଠାଇଯିବେ। ତାପରେ ସେ ବହୁତ ଦୂର ତକ, ଯେମିତି ଆମେ ରାୟପୁରରୁ ବି और ୱେଷ୍ଟ ବେଙ୍ଗଲରୁ ବି, ଇଭେନ୍ ଆମେ ଷ୍ଟେଟ୍ରୁ କଟକରୁ ବି ଆମେ ସେ ଲୋକଙ୍କୁ ଆରେଷ୍ଟ କରିକି ଆଣିଛି। ଟୋଟାଲ 9ଟା ଲୋକମାନେ ଆରେଷ୍ଟ ହେଇଛି। ତାଙ୍କ ପାଖରୁ ଆମେ 35 number 1 DI pipe seize ହେଇଛି, ତିନିଟା ଭେହିକଲ୍ ସିଜ୍ ହେଇଛି, ଗୋଟେ ଟ୍ରକ୍ ସିଜ୍ ହେଇଛି, ଗୋଟେ ମାରୁତି ଡିଜାୟାର और ମାରୁତି ବ୍ରେଜା ଭେହିକଲ୍ ସିଜ୍ ହେଇଛି। और ସେ ଇଣ୍ଟରଷ୍ଟେଟ୍ ଯେଉଁ ଗ୍ରୁପ୍ କାମ କରୁଥିଲା, ତାଙ୍କର ମେନ୍ ମାଷ୍ଟର ମାଇଣ୍ଡ ଥିଲା ମୋହମ୍ମଦ ଇମରାନ। ତାକୁ ସେ ଧନୁପଲ୍ଲୀ ପୋଲିସ ଷ୍ଟେସନ ଏରିଆରେ, ଆମେ ସମ୍ବଲପୁରରେ ଲୋକ। और ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସେ ରେକେଟ୍ ସେ ପାଖାପାଖିରୁ ଆମେ ଷ୍ଟେଟ୍ରେ ବି ସେମାନେ ଇଭେନ୍ ସୁନ୍ଦରଗଡ଼ରେ, ବଲାଙ୍ଗୀରରେ, ବରଗଡ଼ରେ और ଅନ୍ୟ ଗୁଡ଼ା ଜିଲ୍ଲା और ବି ଅଛନ୍ତି, ଯେଉଁଠି ବି ସେମାନେ ଝାରସୁଗୁଡ଼ାରେ, ସୋନପୁରରେ ବି ସେମାନେ ସେ ଆକ୍ଟିଭଲି କାମ କରିଛନ୍ତି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।